ଦୈତ୍ୟରାଜ, ଏଇ ନିଅନ୍ତୁ ଦୈତ୍ୟରାଜ, ଆପଣଙ୍କ ପାଇଁ ଗୋଟାଏ ସୁନ୍ଦରିଆ ଛନଛନିଆ ହଳଦୀ ବସନ୍ତ ନେଇ ଆସିଛି।
ସେନାପତି। ଆରେ ସେନାପତି ବୀରବାହୁ, ତୋ ବୁଦ୍ଧିକୁ ମାନିବାକୁ ପଡିବ ସେନାପତି ବୀରବାହୁ।
ଦୈତ୍ୟରାଜ।
ଆରେ କେ ସୁନ୍ଦର ଛନଛନିଆ ହଳଦୀ ବସନ୍ତ ଚଢ଼େଇ! ଉଠାଅ ତାକୁ, ଆରେ ଉଠାଅ।
ଏ କଣ? ମୁଁ ଏବେ କେଉଁଠି? କେଉଁଠି ମୁଁ ଏବେ? ପିତା, ମାତା, ମୁଁ ଏବେ କୋଉଠି? କିଏ ତୁମେ?
ଆଲୋ ଏ,
କିଏ ତୁମେ? ଆରେ କିଏ ତୁମେ?
ଆରେ ଆରେ, ମୋ ଦୈତ୍ୟରାଜ ରକ୍ତବୀର୍ଯ୍ୟ,
ନାଇଁ,
ଯାହାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୋଇ ଉଠେ, ଯାହାର ନାଁ ଶୁଣିଲେ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁ ଗୁଡାକ ଲୁଚି ଯାଆନ୍ତି ଓରର ଭିତରେ।
ନାଇଁ, ତୁମେ ସେମିତି କୁହନି। ତୁମକୁ ଦେଖିଲେ ମତେ ଭୟ ଲାଗୁଛି। ମୁଁ ଚାଲିଯିବି, ମୁଁ ଚାଲିଯିବି ଆମ ଘରକୁ। ହଁ, ଚାଲି।
ଆହା! ତୋ ଭଳି ହଳଦୀ ବସନ୍ତ ଚଢ଼େଇଟା ଯେବେ ମୋ ପିଞ୍ଜରା ଭିତରକୁ ଆସେ ନା, ତାକୁ ମୁଁ ଉପଭୋଗ ନ କରି ଜମାରୁ ଛାଡ଼େନି।
ନାଇଁ।
ଆଲୋ ଆ, ଆଲୋ ଆ,
ଛାଡ଼ିଲେ ମୋ ଝିଅକୁ, ଛାଡ଼ିଲେ କହୁଛି, ଛାଡ଼ିବନି ତ ମୁଁ ଆଜି।
ଏ ବୃଦ୍ଧ, ଶିକାର ମୁଖରୁ ଶିକାର ଛଡ଼ାଇ ନେବା ସାହସ ହେଲା କେମିତି? ଓ ଆଜି ତୋତେ।
ଆଜି ନେଇଯିବି ମୋର ରାଜପୁରୀକୁ।
ଏ ଧର୍ମ ଦୁନିଆକୁ ତୁ ଅଧର୍ମ କରୁଛୁ, ଆଜି ନ ପାରିବୁ ବଞ୍ଚି ମୋହର।
ଏ ତ ପାଷାଣ୍ଡୀ ବାରମ୍ବାର ମୋହର କାର୍ଯ୍ୟରେ ଆସି ବ୍ୟାଘାତ ସୃଷ୍ଟି କରୁଛି।
ମତେ ତୁ ଚିହ୍ନିନୁ ମୂର୍ଖ, ମୁଁ କାଳୀ, ମହାକାଳୀ, କେବଳ ତୋତେ ବଧ କରିବା ପାଇଁ ସାଜିଛି ଶ୍ୟାମା କାଳୀ।
ସତେ ଆଣ୍ଟେ କହୁଛୁ ତୁ ହିଁ, ମୋର ଶକ୍ତି ତୋତେ ଜଣା ନାହିଁ ଲୋ ଆଣ୍ଟେ। ଜନମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ଥରେ, ତୁ ମତେ ବତାଲୁ ଚଟି କହିଲୁ। ଜାଣି ହୁତୁତା ମରଣ କଥା, କଥାକୁ ତୋହର ଦିଅ ନାହିଁ। ଛେଦିବି ତୋ କଥା ସତ୍ୟ ମୋର କଥା, ଜମା ଭୁବନେ ବୁଲିବୁ ଯାଇଲୋ, ସେତେ କହୁଛୁ ତୁଇ। ଏଡ଼େ ଅଲାଜୁକି ସଂସାରେ ହୋଇଲ, ନାରୀ ଧର୍ମ ତୋଟା ମନରୁ ଭୁଲି। ଉଲଗ୍ନ ହୋଇନା ଦେଉଛୁ ଦାଣ୍ଡରେ, ପ୍ରଜା ନ ପାରଇ ଦେଖି ସହିଲେ, ଆଣ୍ଟେ କହୁଛୁ ତୁହି।
ସତେ ତୋର ପୁଣି ଏତେ ଶକ୍ତି, ତୋତେ ତ ଲାଜ ଲାଗିବା କଥା ଲାଜ। ଯୋଉ ନାରୀକୁ ତୁ ମାର ଆସନେ ବସାଇ ପୂଜା କରିବା କଥା, ତାକୁ ତୁ ଅସଭ୍ୟ ନେତ୍ର ଦେଖୁଛୁ ମୂର୍ଖ। ତା ମାନେ ତୁ ତୋ ଭଉଣୀକୁ ମଧ୍ୟ ନିଜ ଶୟନ ସଙ୍ଗିନୀ କରୁଥିବୁ।
ନାରୀ, ମତେ ଉତ୍ତ୍ୟକ୍ତ କରନା କହୁଛି, ତା ନହେଲେ ତୋତେ ବି ମୋ ଖେଳାର ଶିକାର ହବାକୁ ପଡିବ।
ତୁ ପୁଣି ମତେ ଖେଳ ଖେଳେଇବୁ? ତେବେ ଆ ମୂର୍ଖ, ଖେଳିବା ଖେଳ। ଦେବୀ ଦଳିରେ ଯିବୁ ମରିରେ, ଦେବୀ ଦଳିରେ ଯିବୁ ମରିରେ, ଯିବୁ ସଂସାର ମଧ୍ୟରୁ ସରିରେ। ଖଣ୍ଡ ଖଣ୍ଡ ହୋଇ ପଡ଼ିବୁ ମରିରେ, ଖଣ୍ଡ ଖଣ୍ଡ ହୋଇ ପଡ଼ିବୁ ମରିରେ, କାଉ ଶାଗୁଣ ତୋତେ ଧରିରେ। ତୋର ମାତା ଜନ୍ମ ଦେଇଛି, ଜନ୍ମ ଦିନରୁ ହୀନ ବୁଦ୍ଧିଆଟା ବେଶ୍ୟାର ଛୁଆଟା, ହୀନ ବୁଦ୍ଧିଆଟା ବେଶ୍ୟାର ଛୁଆଟା, ଆଜି ଖାଇବି ତୋର କପାଳିରେ। ପତ୍ତା ନାହିଁ ତୋର ସଂସାର ମଧ୍ୟରେ, ଚାକର ଦେଖାଉ ଆସି ମୋ ଆଗରେ। ଅକାଳ ମଡ଼କ ହବ କମ କଷ୍ଟ, ଅକାଳ ମଡ଼କ ହବ କମ କଷ୍ଟ, ବ୍ରଜପୁତ୍ର ଲେଖେ ପାଦ ଧରିରେ, ଦେବୀ ଦଳିରେ।
ମାନେ
କାହାର ହୋଇଲା ବିଜୟ? ଆଜି ତୋ ରକ୍ତରେ ମୋ ମନକୁ ଶାନ୍ତ କରିବି। ଏହିବାର ନାହିଁ ରେ ତୋ ରକ୍ତ।
ରହିଯାଅ ପିଶାଚୁଣୀ, ତୋ ଥାଉ ଥାଉ ତୁ ପୁଣି ମୋ ଦୈତ୍ୟ ରାଜଙ୍କୁ ହତ୍ୟା କରିବୁ? ହତ୍ୟା? ଆରେ ନାଇଁ ସେନାପତି, ଦୈତ୍ୟରାଜ, ପାଷାଣ୍ଡୀର ମୋଟା ମୁଣ୍ଡ ମୋର ଆସୁଛି, କାରଣ ଚଣ୍ଡାଳ ଚଣ୍ଡାଳ ନୁହେଁ, ମୁଁ ବ୍ରହ୍ମା ଚଣ୍ଡାଳ। ମୋ ଆଗରେ କାହାକୁ ବିଶ୍ୱ ବ୍ରହ୍ମାଣ୍ଡ।
ପଳେଇ ଯାନା, ତୋହର ବିଚାର ହେବ ଦରବାର ମଧ୍ୟ। ଏ କିଏ ଅଛି ରେ? ଷଣ୍ଢିଆ, ଷଣ୍ଢିଆ,
ମା, ନମସ୍କାର ମା।
ମତେ ପରିହାସ କରୁଛୁ?
ନାଇଁ ମା, କଲି କେତେବେଳେ?
ହେ ଜଲଦ, ଏ ମୂର୍ଖଟାକୁ ବାନ୍ଧି ନେଇ ଚାଲ ଦରବାର ମଧ୍ୟ। ଏ ମୂର୍ଖର ଉପଯୁକ୍ତ ହୋଇବ ବିଚାର।
ଏ ମା, ଏ ସେନାପତି ବାବୁଙ୍କୁ ବାନ୍ଧିବାକୁ ମୋର ସାହସ ନାହିଁ। ଏ ମା, ଏ ତା କା ଜୀବନରେ ହାଡ଼ ଅଛି ସେନାପତି ବାବୁଙ୍କୁ ବାନ୍ଧିବ?
ଏ ଶୁଣ୍ଠିଆ, ବାନ୍ଧୁଛୁ ନା ତୋହର ରକ୍ତ ପିଇବି?
ନାଇଁ ମା, ବାନ୍ଧୁଛି, ବାନ୍ଧୁଛି ମା, ବାନ୍ଧିବି, ବାନ୍ଧିବି ମା।
ଆବେ ବାନ୍ଧ।
ଏ ଶୁଣ୍ଠିଆ,
ଏ ଶୁଣ୍ଠିଆ,
ମା, ମା,
ମତେ ଛିନ୍ନ ମସ୍ତା ରୂପକୁ ଧରିବା ପାଇଁ ବାଧ୍ୟ କରନା। ହୁଏତ ତୋର ଫୁଟେ ମାଂସ ପଡ଼ିବନି ଏ ବସୋଧ୍ୟା ବକ୍ଷରେ।
ନାଇଁ ମା, ମା ଧରୁଛି, ମା ଧରୁଛି।
ଆବେ ଧର, ବାନ୍ଧି ନେଇ ଚାଲ।
ଶୁଣ୍ଠିଆ,
ଏଇଠି ସେନାପତି ବାବୁ, ଏ ଦେଖ ନା ଏଇଠି।
ଏ ଶୁଣ୍ଠିଆ,
ମା, ମା କୋପ କଲେ ବୁଝିଲ ନା, ବହୁତ ଅସୁବିଧା ପଡ଼ିବ। ଏଇଠି ଦେଖ ନା, ମୁଁ ଟିକେ ଧରିବି।
ଶୁଣ୍ଠିଆ,
ଏ ସେନାପତି ବାବୁ, ଏ ରାଜା ତ ଆମର, ଏ ତୁମକୁ କାହିଁ ଭୟ ଲାଗୁଛି? ଏଇଠି ଏ ରାଜା ରାନ୍ଧୁଣି ଯଦି ଆମ ନିଜର, ଏ ଅନ୍ଧାରେ ଖାଇଲେ ଚଳିବ, ଆଲୁଅରେ ଖାଇଲେ ବି ଚଳିବ।
ଶୁଣ୍ଠିଆ,
ମୁଁ ସେମିତି ମହାପ୍ରଭୁ, ତମକୁ ରାତିରେ ଧରିଲେ ବି ମଧ୍ୟ ଚଳିବ।
ଏ ଶୁଣ୍ଠିଆ,
ଆଉ ପାଟି ଗରମ ନାହିଁ ବାବୁ। ମା କୋପ କଲେଣି, ମତେ ଧରୁନାହାନ୍ତି।
କାଳୀରୁ ସାଜିଛି ଦେବୀ ଶ୍ୟାମା କାଳୀ। ହେ ରକ୍ତବୀଜ, ତୁ ନିଜକୁ କଣ ବୋଲି ଭାବୁଛୁ ଏ ଦୁନିଆରେ ମହାଶକ୍ତିଶାଳୀ ବୋଲି? ଆବେ ନାଇଁ ବେ, କେବଳ ତୋରି ରକ୍ତ ପିଇବା ପାଇଁ ମୋର ହୋଇଛି ଉତ୍ପତ୍ତି। ତୁ ଅପେକ୍ଷା କର, ସେଦିନ ବୁଧିଆ ସେନାପତିର ବିଚାର ପରେ ତୋ କଥା ହୋଇବ ବିଚାର। କାରଣ ତୋ କାଳୀ ନୁହେଁ ମହାକାଳୀ, ମହାକାଳୀରୁ ସାଜିଛି ଦେବୀ ଶ୍ୟାମା କାଳୀ।